ନମସ୍କାର ଦର୍ଶକ ବନ୍ଧୁ, ପିଓର ଦେଶୀ ଚିକ୍ସ ହ୍ୟାଚେରୀକୁ ମୁଁ ମନସୁର ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଆମର ଗୋଟେ ମୁଖ୍ୟ ରୋଗ, ଯେଉଁଟାକୁ ଆମେ ଇକୋଲାଇ କହୁ କି ତାକୁ ସାଇଲେଣ୍ଟ କିଲର ବୋଲି ମଧ୍ୟ କିଛି ଫାର୍ମର କହନ୍ତି, କି ଆପଣଙ୍କ ଫାର୍ମରେ ଯେତେବେଳେ ସେ ଆସିବ, ସେ ରୋଗଟା ଆପଣଙ୍କ ଫାର୍ମରେ ଯେତେବେଳେ ବ୍ୟାପିବ, ଆପଣ ଜାଣିପାରିବେନି। ସାଇଲେଣ୍ଟଲି ଆପଣଙ୍କର ମୋର୍ଟାଲିଟି ହେଇ ଚାଲିବ। ଆପଣ ବୁଝିବା ବେଳକୁ କ'ଣ ହେଇଛି କି କ'ଣ ନାହିଁ, ଆପଣ ଜାଣୁ ଜାଣୁକା ସେତେବେଳେ ମୋର୍ଟାଲିଟି ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିବ। ତ ସେଟାକୁ କିଛି ଲୋକ ମଧ୍ୟ ସାଇଲେଣ୍ଟ କିଲର ବୋଲି କହନ୍ତି ବା ଆମେ ତାକୁ ଇକୋଲାଇ ମଧ୍ୟ କହିଥାଉ। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଷ୍ଟାର୍ଟ କରିବା ଆମେ ଇକୋଲାଇକୁ। ଆମେ ଇକୋଲାଇ ଆମ କୁକୁଡ଼ାଙ୍କୁ ହେଇଛି କି ଆମ ବାର୍ଡ଼କୁ ହେଇଛି, ଆମେ ଚିହ୍ନିବା କେମିତି? ଆଗେ ସିନା ଚିହ୍ନିଲେ, ଜାଣିଲେ, ତାପରେ ଆମେ ଟ୍ରିଟମେଣ୍ଟ କରିବା। ତ ଆମେ ଚିହ୍ନିବା କେମିତି? ଦେଖନ୍ତୁ ଦର୍ଶକ ବନ୍ଧୁ, ଇକୋଲାଇରେ ମୁଖ୍ୟତଃ କ'ଣ ହୁଏ ନା, ଆପଣ କୁକୁଡ଼ା ମାନଙ୍କର ଯେତେବେଳେ ଇକୋଲାଇ ହୁଏ, ତାଙ୍କର ଆଖିଟା ଛୋଟ ହେଇଯାଏ। ଆଖି ତାଙ୍କର ଛୋଟ ହେଇଯାଏ, ସେଥିରୁ ଆପଣ ତାକୁ ଚିହ୍ନି ପାରିବେ ଇକୋଲାଇ ହେଇଛି। ଗୋଡ଼ ମଧ୍ୟ ତାଙ୍କର ଖୁବ୍ ପତଳା ହେଇଯିବ, ସେଥିରୁ ମଧ୍ୟ ଆପଣ ଜାଣିପାରିବେ ଆପଣଙ୍କ ବାର୍ଡ଼କୁ ଇକୋଲାଇ ହେଇଛି। ଆଉ ଗୋଟେ ସିମ୍ପଟମ୍ସ କ'ଣ ନା, ଆପଣଙ୍କର ୱିକ୍ରେ ଗୋଟେ, ଦୁଇଟା, ତିନିଟା କି ପାଞ୍ଚଟା ଏମିତି ମରି ଚାଲିବେ। ଆପଣଙ୍କୁ ଜଣା ପଡ଼ିବନି। ସବୁ ମତେ ବାର୍ଡ଼ ଭଲ ଅଛନ୍ତି, ବୁଲୁଛନ୍ତି, ଖାଉଛନ୍ତି, ବାର୍ଡ଼ ସବୁ ବୁଲୁଛନ୍ତି, ଖାଉଛନ୍ତି, ସବୁ କରୁଛନ୍ତି, ତଥାପି ମରୁଛନ୍ତି କାହିଁକି? ତ ଆପଣ ଜାଣିପାରିବେନି, କିନ୍ତୁ ୱିକଲି ଗୋଟେ ଦୁଇଟା ମୋର୍ଟାଲିଟି ହବ ଗଲା। ଆଉ ଆପଣ ଯେତେବେଳେ ପୋଷ୍ଟମର୍ଟମ ତ କରିବେ, ପୋଷ୍ଟମର୍ଟମ ଆପଣ ଦେଖିବେ ଯେ ଆପଣ କୁକୁଡ଼ା ତାର ଯୋଉ ଲିଭର ଅଛି, ଲିଭର ପୁରା ଏକଦମ ବ୍ଲାକ୍ ହେଇଯାଇଥିବ, ଡାର୍କ ହେଇଯାଇଥିବ, କଳା ପଡ଼ିଯାଇଥିବ। ଜାଣିପାରିବେ ଆପଣ କୁକୁଡ଼ା ଇକୋଲାଇ ହେଇଛି। ଆଉ ମଧ୍ୟ ପୋଷ୍ଟମର୍ଟମରେ ଆପଣ କୁକୁଡ଼ାର ଯୋଉ ହାର୍ଟଟା ଥାଏ, ହାର୍ଟ ଉପରେ ଗୋଟେ ହ୍ୱାଇଟ୍ ଲେୟର, ଗୋଟେ ହ୍ୱାଇଟ୍ ପର୍ଦ୍ଦା ଟାଇପର ଗୋଟେ ପର୍ଦ୍ଦା ପଡ଼ିଯାଏ ହାର୍ଟ ଉପରେ। ସେଥିରୁ ମଧ୍ୟ ଆପଣ ଜାଣିପାରିବେ କୁକୁଡ଼ାକୁ ଇକୋଲାଇ ହେଇଛି। ତ ଏଇ ସବୁ କାରଣ ରହିଥାଏ। ଆଉ ଆପଣଙ୍କର ଯଦି ପାଣି ଭଲ ନଥାଏ, ପିଏଚ୍ ଲେଭେଲ ପାଣିଟା ବଢ଼ିଯାଇଛି, ସେ କାରଣ ମଧ୍ୟ ହେଇଥାଏ। ଦାନା ଯଦି ଭଲ ନାହିଁ, ଦାନାର ଯୋଉ ମଏଶ୍ଚର ଟିକେ ଅଧିକ ଅଛି, ସେ କାରଣ ମଧ୍ୟ ଇକୋଲାଇ ହେଇଥାଏ। ତ ଏଇସବୁ ବହୁତ କାରଣ ସବୁ ଅଛି ଇକୋଲାଇର ହବାର। ତ ଦର୍ଶକ, ତାର ଟ୍ରିଟମେଣ୍ଟ କ'ଣ ନା, ତାର ଟ୍ରିଟମେଣ୍ଟ ଖୁବ୍ ଇଜି, ବହୁତ କିଛି ଏଥିରେ ଇଏ ନାହିଁ। ଆପଣ ମାର୍କେଟରେ ମିଳୁଛି ଆପଣଙ୍କର ଲିକ୍ସିନ୍ ପାଉଡର, ରେଷ୍ଟ୍ରିକ୍ଟ ଏଲ୍, ଆପଣଙ୍କର ଏନରୋଫ୍ଲୋକ୍ସାସିନ୍ ବିଏଚ୍ ହଉ କି ପ୍ଲେନ୍ ବି ହଉ, ଏନୋସିନ୍ ହଉ, ଯୋଉ ବି ହଉ, ଆପଣ ଆଣ୍ଟିବାୟୋଟିକ୍ ଦେବେ। 1 ଲିଟର ପାଣିରେ ଆପଣ ଯଦି ପାଉଡର ଦଉଛନ୍ତି, ତାହେଲେ 2ରୁ 3 ଗ୍ରାମ ଦେବେ। ଆଉ ଯଦି ଆପଣ ଲିକ୍ୱିଡ ଦଉଛନ୍ତି କିଛି ଆଣ୍ଟିବାୟୋଟିକ୍ର, ତାହେଲେ ଆପଣ ତାକୁ 1 ଲିଟର ପାଣିରେ ସେ 3 ml ଭଳିଆ ଦେବେ। ଆଉ କଣ୍ଟିନ୍ୟୁ କରିବେ ସକାଳ ସନ୍ଧ୍ୟା, ସକାଳ ସନ୍ଧ୍ୟା, 2 ଦିନ। ଖାଦ୍ୟ ପରେ ପାଣିଟା ଦେବାକୁ ଚେଷ୍ଟା କରିବେ, କାହିଁକିନା ଆଣ୍ଟିବାୟୋଟିକ୍ ରହୁଛି। ତ ଦର୍ଶକ ବନ୍ଧୁ, ଏହି ଥିଲା ଆଜିର ଯୋଉ ଇକୋଲାଇ ବିଷୟରେ ଆମର ତାର ସିମ୍ପଟମ୍ସ କେମିତି ଚିହ୍ନିବା ଆଉ ତାର ପ୍ରତିକାର। ଆଉ ଗୋଟେ କଥା କହିବି ଦର୍ଶକ ବନ୍ଧୁ, ବର୍ତ୍ତମାନ ଯୋଉ ହିଟ୍ ୱେଭ୍ ଚାଲିଛି, ବର୍ତ୍ତମାନ ହିଟ୍ ୱେଭ୍ ପାଇଁ ଆମେ କ'ଣ କରିବା? ହିଟ୍ ୱେଭ୍ ସହିତ ଦିନରେ ଖରା ହଉଛି, 4ଟା ବେଳେ ବର୍ଷା ହେଇଯାଉଛି। ଯୋଉ ମାହୋଲଟା, ଆଟମୋସ୍ଫିୟରଟା ଚେଞ୍ଜ ହେଉଛି, ତାକୁ ଆପଣ କୁକୁଡ଼ାଙ୍କୁ କେମିତି ସେ ଆଡଜଷ୍ଟ କରିବେ, ତା ପାଇଁ କରିବେ କ'ଣ? ଆପଣ ସର୍ବପ୍ରଥମେ ଆପଣ ଛାଇ ବ୍ୟବସ୍ଥା କରିବେ। ଆପଣ ଦେଖିପାରୁଥିବେ, ଆମ ଫାର୍ମରେ ଗୋଟେ ପଟ ପୁରା ଛାଇ, ଗୋଟେ ପଟ ଟିକେ ଖରା। ଆପଣ ଦେଖିବେ ଅଧା କୁକୁଡ଼ା ଆପଣଙ୍କର ଯାଇକି ଫାର୍ମ ଭିତରେ, ଆଉ ଅଳ୍ପ ଆଂଶିକ କିଛି ଯୋଉ ଅଛନ୍ତି ଏଇଠି ଛାଇରେ ଅଛନ୍ତି, ବୁଲୁଛନ୍ତି, ପବନ ବି ଦଉଛି। ତ ବିଶେଷ କିଛି ଦରକାର ନାହିଁ। ଯଦି ସେ ପାଟି ଫିଟିକି ନିଶ୍ୱାସ ନେଉଛନ୍ତି, ତାହେଲେ ତାଙ୍କୁ ORS ଦିଅନ୍ତୁ ଖରାବେଳ ଟାଇମରେ। ଆଉ ଖରା ଟାଇମରେ ଯୋଉ 11ଟାରୁ 3ଟା ଭିତରେ ଆପଣ ତାଙ୍କୁ ଗ୍ରୀନ୍ ଫିଡ୍ କିଛି ମାତ୍ରାରେ ଦିଅନ୍ତୁ। ଆଜୋଲା ହଉ କି ବିଲାତି ହଉ କି ଯାହା ବି ହଉ, ଆପଣ ତାକୁ ଗ୍ରୀନ୍ ଫିଡ୍ କିଛି ମାତ୍ରାରେ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏଇ ସବୁ ଜିନିଷ ଆମେ ଖରା ଦିନରେ ହଉଛି ଆମେ କଲେ ଆମର କୁକୁଡ଼ା ବିଶେଷ କିଛି ଆମର କ୍ଷୟକ୍ଷତି ହବ ନାହିଁ। ଆଉ ଠିକ ଅଛି ଦର୍ଶକ ବନ୍ଧୁ, ପୁଣି ଦେଖା ହବ ଆଗାମୀ ଭିଡ଼ିଓରେ। ଆଜି ପାଇଁ ଏତିକି, ନମସ୍କାର।